ହ୍ୟାଲୋ, ହାଏ, ନମସ୍କାର। ଆମ ବାଙ୍କି ଉପଖଣ୍ଡର ସର୍ବପୁରାତନ ବିଦ୍ୟାଳୟ PM Shri Barendra Krishna government ଉଚ୍ଚ ବିଦ୍ୟାଳୟରେ ଆଜି ହେଉଛି ଆମର PM Shri ଉତ୍ସବ 2025। ଏହି ଉତ୍ସବରେ ଆଜି ଆମ ସ୍କୁଲରେ କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆମ ପିଲାମାନଙ୍କର ସୃଜନଶୀଳତା କେତେ ଅଛି, ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ବର୍ତ୍ତମାନ ପ୍ରଥମ ଷ୍ଟଲ୍ ଆମେ ଦେଖିବା। ଆମର ଏଇଟା ଆସୁଛି ଦୋକାନ ଉତ୍ସବ ରେ ଏଇଟା ଆସୁଛି। ଏଥିରେ କ'ଣ ହେବ ନା, ପିଲାମାନେ ବିଭିନ୍ନ ବିଜନେସ୍ ଶିଖିବେ, ତା ସହିତ ବେପାରର ଲାଭ କ୍ଷତି ଶିଖିବେ, ଆଉ କ'ଣ କ'ଣ ଆଇଟମ୍ କେତେ ରେ କିଣିଛନ୍ତି, କେତେ ବିକିଲେ କ'ଣ ଲାଭ ମିଳିବ, ପିଲାମାନଙ୍କ ଠାରୁ ବୁଝିବା। ଆଚ୍ଛା ପିଲାମାନେ, ଏଇଟା ପ୍ରୋଜେକ୍ଟର, ତୁମ ନାଁ କ'ଣ କୁହ? ପିଲାମାନେ ଝାଲମୁଢ଼ି କରିଛନ୍ତି। କେତେ ଟଙ୍କା ଇନଭେଷ୍ଟ କରିଛନ୍ତି? 300 ଟଙ୍କା ଇନଭେଷ୍ଟ କରିଛନ୍ତି। କେତେ ଟଙ୍କା ବେପାର ହେବ ବୋଲି ଭାବୁଛ?
400 500।
500 ଯଦି ବେପାର ହେଲା, ତମେ କେତେ ଟଙ୍କା ଲାଭ ପାଇବ?
200 ଟଙ୍କା।
ଏଥିରୁ ଆମେ ଜାଣିଲେ, ପିଲା ଏତିକି ଟଙ୍କା ଇନଭେଷ୍ଟ କଲେ, ଅର୍ଥାତ୍ 300 ଟଙ୍କା ଇନଭେଷ୍ଟ କଲେ 500 ଟଙ୍କା ବେପାର କରିବେ, 200 ଟଙ୍କା ଲାଭ ହେବ। ତ ଏଥିରେ ତାଙ୍କର ଲାଭ କ୍ଷତିର ହିସାବ ଜାଣିଲେ ପିଲାମାନେ। ଚାଲନ୍ତୁ, ଆମେ ଆଉ ଗୋଟେ ଷ୍ଟଲ୍ ଦେଖିବା। ବର୍ତ୍ତମାନ ଦୋକାନ ଯାତ୍ରାର ଏଇଟା ହେଉଛି ଆଉ ଗୋଟେ ଷ୍ଟଲ୍। ଏଠି ପିଲାମାନେ ଲାଗୁଛି ଦହିବରା ଆଳୁଦମ ବେପାର କରୁଛନ୍ତି। ତାଙ୍କଠାରୁ ବୁଝିବା, ସେମାନେ ଏଇ ବେପାରରେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏବଂ ତାଙ୍କୁ ଏଇ ଆଇଡ଼ିଆଟା ଆମ ବିଦ୍ୟାଳୟର କ'ଣ କେଉଁ ସାର୍ ତାଙ୍କୁ ଦେଇଛନ୍ତି। ଆଚ୍ଛା ପୁଅ, ତୁମ ନାଁ କ'ଣ କୁହ?
ମୋ ନାଁ ସ୍ୱୟଂ ମହାନ୍ତି।
ସ୍ୱୟଂ ମହାନ୍ତି। ତୁମକୁ ଏଇ ଆଇଡ଼ିଆ କିଏ ଦେଲେ? ମିନୁଶ୍ରୀ ଦିଦି। ଆମ ବିଦ୍ୟାଳୟର ମିନୁଶ୍ରୀ ମ୍ୟାଡ଼ାମ୍ ତାଙ୍କୁ ଏଇ ଆଇଡ଼ିଆଟା ଦେଇଛନ୍ତି କି ଆଳୁଦମ ଦହିବରା ବେପାର। ଆପଣମାନେ ଜାଣିଛନ୍ତି, ଆମ କଟକର ସବୁଠାରୁ ବେଷ୍ଟ ଖାଦ୍ୟ ହେଉଛି ଦହିବରା ଆଳୁଦମ। ଆଉ ସେଇ ଦହିବରା ଆଳୁଦମ ଆମର ପିଲାମାନେ ଏଠି ରିପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ଆମେ ପିଲାଙ୍କୁ ବୁଝିବା କେତେ ଟଙ୍କା ସିଏ ଏଥିରେ ଇନଭେଷ୍ଟ କରିଛନ୍ତି ଆଉ କେତେ ଟଙ୍କା ତାଙ୍କର ବେପାର ହେବ, କେତେ ତାଙ୍କର ଲାଭ ହେବ ନା କ୍ଷତି ହେବ, ଆମେ ବୁଝିବା। ଆଚ୍ଛା ପୁଅ, ତୁମେ ଏଥିରେ କେତେ ଟଙ୍କା ଇନଭେଷ୍ଟ କରିଛ କୁହ? ସିଏ ଏଥିରେ 1000 ଟଙ୍କା ଇନଭେଷ୍ଟ କରିଛି। କେତେ ଟଙ୍କାର ବେପାର ହେବ? 1200ରୁ 1500 ଟଙ୍କା ଖଣ୍ଡେ ବେପାର ହେବ, ଅର୍ଥାତ୍ ସିଏ 500 ଟଙ୍କା ଲାଭ ପାଇବେ। ଏଥିରୁ ଆମେ ସମସ୍ତେ ଜାଣିଦେବା କି ବେପାରରେ ମଧ୍ୟ ଆମେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବା ଏବଂ ଲାଭ କ୍ଷତିର ହିସାବ ମଧ୍ୟ ଜାଣିପାରିବା। ଚାଲନ୍ତୁ, ଆଉ ଗୋଟେ ଷ୍ଟଲ୍ ଦେଖିବା, ଆମର ଛାତ୍ରଛାତ୍ରୀମାନେ କ'ଣ ଆଉ ନୂଆ କରିଛନ୍ତି। ଆଉ ଗୋଟେ ଫୁଡ୍ ଷ୍ଟଲ୍କୁ ଯିବା। ଆମ PM Shri ମେଳାର ଯେଉଁ ଦୋକାନ ଉତ୍ସବ ରହୁଛି, ଆଉ ଗୋଟେ ଫୁଡ୍ ଷ୍ଟଲ୍କୁ ଯିବା। ଏଇଠି ପିଲାମାନେ ନିଜ ନିଜେ ବନେଇକି ଏ ଜିନିଷ ଗୁଡ଼ିକ ରଖୁଛନ୍ତି। ଏଗୁଡ଼ିକୁ ଆମେ ଫାଷ୍ଟଫୁଡ଼୍ କହିବା ନାହିଁ। ଏଗୁଡ଼ିକ ଆମ ପର୍ବପର୍ବାଣୀରେ ଯେଉଁ ପିଠା ଆମେ ଓଡ଼ିଆ ଘରେ ବନାନ୍ତି, ସେଇଗୁଡ଼ିକ ଏଠି ଆମ ପିଲାମାନେ ରିପ୍ରେଜେଣ୍ଟ କରିଛନ୍ତି। ଏଥିରେ ଏଇଟା ମିଲେଟ୍ ଆଇଟମ୍ ଅଛନ୍ତି। ଟିକେ କ୍ୟାମେରା କ୍ଲୋଜ୍ କରିକି ଆସି ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ମିଲେଟ୍ ଆଇଟମ୍, ଯେଉଁଟାକି ଆମର ଛାତ୍ରଛାତ୍ରୀମାନଙ୍କୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ପିଲାମାନଙ୍କୁ ଯେଉଁ ମାଣ୍ଡିଆ ଲଡ଼ୁ ଦିଆହେଉଛି, ଏଥିରେ ଇନକ୍ଲୁଡ଼ କରାହେଇଛି। ତା ସହିତ କାକେରା ପିଠା ରହିଛି। ଏଇଟା କ'ଣ?
ଛଣା ମଣ୍ଡା।
ଏଇଟା ଛଣା ମଣ୍ଡା ରହିଛି। ଏଇଟା?
ଚୁଡ଼ା ସ୍ନାକ୍ସ।
ଏଇଟା ଚୁଡ଼ା ହେଇଛି। ଏଇଟା ସବୁଠାରୁ ଆମର ହାଇଜେନିକ୍ ଫୁଡ଼୍। ଆମ ଓଡ଼ିଆମାନଙ୍କର ଯେତେ ସବୁ ଆମେ ଫାଷ୍ଟଫୁଡ଼୍ ଖାଉଛନ୍ତି, ସବୁଠାରୁ ଚୁଡ଼ା ହେଉଛି ବେଷ୍ଟ, ଯେଉଁଟାକୁ ହିନ୍ଦୀରେ ପୋହା ବୋଲି କୁହନ୍ତି। ଏଇଟା ବ୍ରେଡ଼୍ ଚପ୍ ବୋଧେ। ଦେଖନ୍ତୁ, ଏମିତି କୌଣସି ଜିନିଷ ଆମ ପିଲାମାନେ ଏଠି ପ୍ରସ୍ତୁତ କରିକି ରଖିନାହାନ୍ତି, ଯେଉଁଟାକି ଆମ ଦେହ ପାଇଁ କ୍ଷତିକାରକ ହେବ, ଯେଉଁଟାକି ଆମ ଦେହକୁ ସୁଟେବୁଲ୍ ହେବ, ଡାଇଜେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେଇବ, ତା ସହିତ ଇମ୍ୟୁନିଟି ବୁଷ୍ଟର ହେବ, ଯେଉଁଟାକ ମାଣ୍ଡିଆରେ ଯେଉଁଟାକି ତିଆରି ହେଇଛି। ଚାଲନ୍ତୁ, ଆମେ ଆଉ ଗୋଟେ ଫୁଡ୍ ଷ୍ଟଲ୍କୁ ଯିବା, ଆଉ କ'ଣ ପିଲାମାନେ କରୁଛନ୍ତି। ବର୍ତ୍ତମାନ ଏଇଠି ଆମେ ଦେଖିବା, ଆମର ଦୋକାନ ଉତ୍ସବ ସରିଛି। ଆମ PM Shri ମେଳାର ଯେଉଁ ଚାରିଟା କ୍ଲବ୍ ରହିଛି, କୌଶଳୀ, କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, ଆଉ ଗୋଟେ କ'ଣ, ଜିଜ୍ଞାସା, ଚାରିଟା କ୍ଲବ୍ରୁ ଏଇଟା ବର୍ତ୍ତମାନ କୌଶଳୀ କ୍ଲବ୍। କୌଶଳୀ କ୍ଲବ୍ରେ ପିଲାମାନେ ଆଇଟିକୁ ରିପ୍ରେଜେଣ୍ଟ କରିଛନ୍ତି। ଚାଲନ୍ତୁ, ଆମ ଛାତ୍ରମାନଙ୍କ ଠାରୁ ବୁଝିବା, ଆମ ଶିକ୍ଷା କ୍ଷେତ୍ରରେ ଆଜିର ଏଜୁକେସନ୍ ସିଷ୍ଟମରେ IT କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆମେ ବୁଝିବା। ଆସ, ଏଇଠି କ'ଣ କ'ଣ ରିପ୍ରେଜେଣ୍ଟ କରିଛନ୍ତି?
ଏଠି ଆମେ ରିପ୍ରେଜେଣ୍ଟ କରୁଛୁ ଗୋଟେ computer and keyboard, computer system ସବୁ ଆମେ ରିପ୍ରେଜେଣ୍ଟ କରୁଛୁ। ମାନେ କମ୍ପ୍ୟୁଟର।
ଆଚ୍ଛା, ମୋତେ ଗୋଟିଏ କଥା କୁହ, ଆମ ପାଠ ପଢ଼ାରେ କମ୍ପ୍ୟୁଟର ଆବଶ୍ୟକ କି ଆବଶ୍ୟକ ନାହିଁ?
ଆଜ୍ଞା, ନିହାତି ଆବଶ୍ୟକ। କାରଣ କମ୍ପ୍ୟୁଟର ଯୋଗୁଁ ଏଥର ଅଧିକାଂଶ ଏ ନୂଆ ଜେନେରେସନରେ ଅଧିକାଂଶ ଜିନିଷ କମ୍ପ୍ୟୁଟରରୁ ହିଁ ହେଇପାରୁଛି। ଯେପରିକି ଏଥର ନୂଆ ଗୋଟେ ବାହାରିଛି AI, artificial intelligence.
Very good.
ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯେଉଁଟାକ ଆମେ କହୁଛନ୍ତି, ଏଇଟା ଆମ ଶିକ୍ଷା କ୍ଷେତ୍ରରେ ତୁମମାନଙ୍କୁ ସହାୟ ହେଇପାରିବ ବୋଲି ତୁମେ ଭାବୁଛ କି?
ଆଜ୍ଞା ସାର୍। ସାର୍, ଏଆଇ ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହାକୁ ଆମେ ଡାଉଟ୍ ପଚାରିବାରେ, ଯେପରିକି କମ୍ପ୍ୟୁଟରର ଧର ଆମେ ନୂଆ ନୂଆ କମ୍ପ୍ୟୁଟର ଶିଖିବୁ, ଆମେ ଏଆଇ ମାଧ୍ୟମରେ, ଆପଣଙ୍କ ଫୋନରେ ବି ଥିବ ଏଆଇ, ଏଇ ଏଆଇ ମାଧ୍ୟମରେ ଆମେ ପଚାରିପାରିବା ଯେ ହେ ଧର ଜେମିନି ଏଥର ଗୋଟେ ବାହାରିଛି।
ଜେମିନି,
ଧର ଆମେ ପଚାରିପାରିବା, ହେ ଜେମିନି, ଆମେ ମାନେ କିପରି ମାନେ କମ୍ପ୍ୟୁଟର ଶିଖିବା ବା କ'ଣ ସର୍ଟକଟ୍ କି ସବୁ ଆମେ ତାକୁ ପଚାରି ପାରିଲେ ଜେମିନି ତାକୁ ଦେଇପାରୁଛି।
ଅର୍ଥାତ୍ କମ୍ ଜିନିଷ, କମ୍ ସମୟ ଭିତରେ ଆମେ ଅନେକ ଗୁଡ଼ିଏ ତଥ୍ୟ ପାଇବା, ନୂଆ ନୂଆ ତଥ୍ୟ ପାଇବା, ଯେଉଁଥିପାଇଁ ଆମ ପାଠପଢ଼ାରେ ନିହାତି ଏଇଟା ସାହାଯ୍ୟ କରିବ। ଏବଂ ପିଲାମାନଙ୍କ ମଧ୍ୟରେ ଥିବା ସୃଜନଶୀଳତା ଟିକେ ବୁଲେଇକି ଦେଖନ୍ତୁ। ଏଗୁଡ଼ିକ ହେଉଛି କେବଳ ପିଲାମାନଙ୍କର ସୃଜନଶୀଳତାର ବିକାଶ IT sector ଭିତରେ। ଚାଲନ୍ତୁ, ଆମେ ଆଉ ଗୋଟେ କ୍ଲବକୁ ଯିବା, ଦେଖିବା କ'ଣ। ଦିଦି ଆସୁନାହାନ୍ତି, ଜିଜ୍ଞାସା ତ ଆସନ୍ତୁ। ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମ ସ୍କୁଲର ଆଉ ଗୋଟେ କ୍ଲବ ଆକ୍ଟିଭିଟିଜକୁ ନେଇକି ଆସୁଛି। ଏଇଟା ହେଉଛି ଜିଜ୍ଞାସା କ୍ଲବ। ବର୍ତ୍ତମାନ ଜିଜ୍ଞାସା କ୍ଲବରେ ଯିଏ ମେଣ୍ଟର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ବହୁତ ବହୁତ ପ୍ରୋଜେକ୍ଟ ଏଠି ସେମାନେ ନିଜେ ବନେଇକି ଏଠି ରିପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ଆମେ ବୁଲିକି ଦେଖିବା ସବୁ ପ୍ରୋଜେକ୍ଟ ଗୁଡ଼ିକ ଏବଂ ଜିଜ୍ଞାସା ଯେଉଁ କ୍ଲବଟି ହେଇଛି, ଆମ ପାଠପଢ଼ାରେ ଏହାର ଉପାଦେୟତା କେତେ, ଆମ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବ, ସେ ବିଷୟରେ ବୁଝିବା। ବର୍ତ୍ତମାନ ଆମେ ପ୍ରଥମେ ଯେଉଁ ପ୍ରୋଜେକ୍ଟଟା ଅଛି ବା ପ୍ରକଳ୍ପଟା ଅଛି, ସେଇଟା ହେଉଛି ଭୂମିକମ୍ପ ସୁଚାଳିତ ଯନ୍ତ୍ର। ବର୍ତ୍ତମାନ ଆମେ ବୁଝିକି ଦେଖିବା ଆମେ କେମିତି ଯେଉଁ ଭୂମିକମ୍ପ ହେଉଛି, ବହୁତ ଧନଜୀବନ କ୍ଷୟ ହେଉଛି, ସେଥିରୁ ଆମେ କିଭଳି ଭାବରେ ନିଜକୁ ରକ୍ଷା କରିପାରିବା। ହଁ, ଆଚ୍ଛା କୁହ, ତୁମ ପ୍ରୋଜେକ୍ଟ ବିଷୟରେ କ'ଣ କେମିତି କୁହ।
ଏହା ହେଉଛି ଭୂମିକମ୍ପ ସୂଚାରିତ ଯନ୍ତ୍ର। ଭୂମିକମ୍ପ ଯେତେବେଳେ ଭୂମିକମ୍ପ ଅଚାନକ ହୋଇଥାଏ, ତାହା ସଙ୍କେତ ଜଣାପଡ଼ିନଥାଏ ଲୋକ, ସାଧାରଣ ଲୋକମାନଙ୍କୁ, ତାହା ସାଇରନ୍ ମାଧ୍ୟମରେ ଜଣାପଡ଼େ।
ଏ ପରୀକ୍ଷା କରିକି ଦେଖାଇ ପାରିବ?
କରେଣ୍ଟ ଆସିନି।
ଆଉ ଗୋଟେ ସିଷ୍ଟମ ବୁଝିବା, ଆସନ୍ତୁ। ତୁମ ପ୍ରୋଜେକ୍ଟର ନାଁ କ'ଣ?
ବିଦ୍ୟୁତ ବ୍ୟବହାର କରି ଆମେ ଯେମିତି ସୂର୍ଯ୍ୟ ସୋଲାର ମାଧ୍ୟମରେ ମାନେ ସବୁ କାମ ଗୁଡ଼ିକ କରିପାରିବା।
ଆଚ୍ଛା, ଆମର ଯେଉଁ ଅସରନ୍ତି ସମ୍ବଳ ରହିଛି ସୂର୍ଯ୍ୟ ଶକ୍ତି, ତ ସେଇଟାକୁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ଏବଂ ଆମର ନିତ୍ୟ ବ୍ୟବହାର୍ଯ୍ୟରେ ତାକୁ ବିନିଯୋଗ କରିପାରିବା। ଆମେ ଜାଣିଛନ୍ତି, ଆମ ନିତ୍ୟ ବ୍ୟବହାର୍ଯ୍ୟରେ ଇଲେକ୍ଟ୍ରିସିଟି ନିହାତି ଆବଶ୍ୟକ। ଯେଉଁ ସେଇ ଇଲେକ୍ଟ୍ରିସିଟିଟାକୁ ଆମେ ପଇସା ଦେଇକି ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଏଇଟା ଫ୍ରିରେ ସୋଲାର ଏନର୍ଜିକୁ କନଭର୍ଟ କରିକି କେମିତି ବ୍ୟବହାର କରିବା, ଆମର ଛାତ୍ର ଅଶ୍ୱିନୀ ସେଟାକୁ ବର୍ଣ୍ଣନା କରିବେ। କୁହ।
ପ୍ରଥମେ ଆମେ ସୂର୍ଯ୍ୟ ସୋଲାର ମାଧ୍ୟମରେ ପଡ଼ିବାରୁ ଏହା କଣ୍ଟେନରରେ ଶକ୍ତି ହୋଇଥାଏ। ଏହି କଣ୍ଟେନର ଆମେ ଘର ମାଧ୍ୟମରେ ଘରେ ଯେପରି ଲାଇଟ୍ ଜଳାଇବା, ଅନେକ ବିଦ୍ୟୁତ ଯେଉଁ କାମ ଗୁଡ଼ିକରେ ଲାଗେ, ଏହା ବିଦ୍ୟୁତ ବ୍ୟବହାର ନକରି ଆମେ ସୋଲାର ମାଧ୍ୟମରେ କରିପାରିବା। ଏବଂ ଏହି କଣ୍ଟେନର ଆମେ ମଟର ଚାଲୁ କରି ଯେଉଁ ପାଖରେ ଥିବା ପୋଖରୀ ଦ୍ୱାରା ଆମେ ଜଳକୁ ଆଣି ଜଳ ଟ୍ୟାଙ୍କରେ ରଖିବା। ତାପରେ ଏହାକୁ ଆମେ ବ୍ୟବହାର ମାନେ ବଗିଚାରେ ବ୍ୟବହାର କରିବାକୁ ରଖିବା। ଯାହା ବଳକା ଜଳ ଗୁଡ଼ିକ ରହିବା, ଆମେ ତାହାକୁ ଟ୍ୟାଙ୍କରେ ରଖିବା।
Very good. ବର୍ତ୍ତମାନ ଆଉ ଗୋଟେ ପ୍ରୋଜେକ୍ଟକୁ ଯିବା। ଏଥିରୁ ତ ଲାଗୁଛି ସବୁ ଯାକ ମ୍ୟାଜିକ୍ ବକ୍ସ। ମ୍ୟାଜିକ୍ ବକ୍ସର କ'ଣ କାମ କୁହ। ଆଚ୍ଛା, ବର୍ତ୍ତମାନ ପିଲାମାନେ କହିଲେ ୟା ଭିତରେ ବିଭିନ୍ନ ପ୍ରକାର ମଞ୍ଜି ଅଛି। ସେ ମଞ୍ଜିକି ମୁଁ ନ ଦେଖିକି କହିବି ସେ ମଞ୍ଜିଟା ହେଉଛି କ'ଣ। ଏଇଟା ମୋତେ ଲାଗୁଛି ଧନିଆ ମଞ୍ଜି। ଦେଖିବା କ'ଣ ହେଇଛି। ମୋ ପ୍ରେଡିକ୍ସନ୍ ଠିକ୍ ହେଇଛି, ଧନିଆ ମଞ୍ଜି। ତମେ ତ ଆଗ ଦେଖେଇ ଦଉଛ। ଏଇଟା ସୋରିଷ କିମ୍ବା ମାଣ୍ଡିଆ। ସୋରିଷ। ଏଇଟା କୋଳଥ। ତ ସବୁ ଯାକ ପ୍ରେଡିକ୍ସନ୍ ମୋର ଠିକ୍ ହେଇଛି। ତୁମର କ'ଣ କୁହ?
ଅଛି ପତ୍ର, ଆମକୁ ନ ଦେଖିକି କହିବାର ଅଛି। ଫାଷ୍ଟ ଟ୍ରାଏ କରିବା। ଏଇଟା ସେଇ ଯୋଉ ସୋ ଗଛ ପତ୍ର ନାହିଁ, ପୁଦିନା। ପ୍ରେଡିକ୍ସନ୍ ଭୁଲ। ଫାଷ୍ଟ ଯାଇଥିଲା ପୁଦିନା, ମୋ ପ୍ରେଡିକ୍ସନ୍ ଭୁଲ ଥିଲା। ଏଇଟା ତୁଳସୀ, ମ୍ୟାରିଗୋଲ୍ଡ। ଏଇଟା କୋଶଳା ଶାଗ, ତୁଳସୀ। ସବୁ ଯାକ ପ୍ରେଡିକ୍ସନ୍। ତ ମ୍ୟାଜିକ୍ ବକ୍ସର ଏଇଟା ହେଉଛି ୟୁନିକ୍। ଚାଲନ୍ତୁ, ଆଉ ଗୋଟେ ପ୍ରୋଜେକ୍ଟ ପାଖକୁ ଯିବା।